ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ କିଛି ଦିନ ମଧ୍ୟରେ 2025 ଶେଷ ହେବାକୁ ଯାଉଛି ଏବଂ ନୂତନ ବର୍ଷ ମାନେ 2026ର ଆଗମନ ହେବ। ଏହି ନୂତନ ବର୍ଷରେ ଆପଣମାନଙ୍କ ମନରେ ବହୁତ ସାରା କଳ୍ପନା ଥିବ କି ଆମର ଏହି ନୂତନ ବର୍ଷ କେମିତି କଟିବ। ଏହି ନୂତନ ବର୍ଷରେ କେଉଁ ରାଶିର ଭଲ ରହିଛି, କେଉଁ ରାଶିର ଖରାପ ରହିଛି, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସିଂହ ରାଶିର ବିବରଣୀ ଆପଣମାନଙ୍କୁ ଜଣାଇବି, ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଜାଣିନେବା ସିଂହ ରାଶିର ସମ୍ପୂର୍ଣ୍ଣ ବିବରଣୀ। ଏହି 2026 ମାନେ 2 ଯୁକ୍ତ 2 4 ଯୁକ୍ତ 6 10। ତ ବର୍ଷର ମୂଳାଙ୍କ ହେଉଛି 1। ବର୍ଷର ମୂଳାଙ୍କ ଯଦି 1 ହେଉଛି, ତାହେଲେ ଆପଣମାନେ ଜାଣିଥିବେ ଏହା ହେଉଛି ସୂର୍ଯ୍ୟଙ୍କର ବର୍ଷ ଏବଂ ଏହା ହେଉଛି ରବିଙ୍କର ବର୍ଷ। ଆପଣମାନେ ଜାଣିଥିବେ 0 ପରେ 1 ବର୍ଷର ଆରମ୍ଭ ହୋଇଥାଏ ବା ସବୁ ଜିନିଷ 0 ପରେ 1 ରହିଥାଏ ଏବଂ 1ରୁ ହିଁ ଷ୍ଟାର୍ଟ ହୋଇଥାଏ। ତେଣୁ ଏ ବର୍ଷ ଆପଣ ବହୁତ କିଛି ନୂଆ କରିବେ ଏବଂ ନୂତନ କାର୍ଯ୍ୟର ଆରମ୍ଭ ମଧ୍ୟ କରିବେ, ବହୁତ କିଛି ନୂଆ କରିବେ। ସିଂହ ରାଶି ଏ ହେଉଛନ୍ତି କାଳପୁରୁଷର ପଞ୍ଚମ ରାଶି। ରାଶିରେ କେତୁ ବିଦ୍ୟମାନ ହେଇଛନ୍ତି। 25 ନଭେମ୍ବର 2026 ପର୍ଯ୍ୟନ୍ତ କେତୁ ଆପଣଙ୍କ ରାଶିରେ ରହିବେ। ସପ୍ତମ ସ୍ଥାନରେ ରାହୁ ରହିଛନ୍ତି। ରାହୁ ମଧ୍ୟ 25 ନଭେମ୍ବର 2026 ପର୍ଯ୍ୟନ୍ତ ଏହି ସିଂହ ରାଶିରେ ସପ୍ତମ ରାଶିରେ ରହିବେ। ଅଷ୍ଟମ ସ୍ଥାନରେ ରହିଛନ୍ତି ଶନି। ବିଗତ 2025 ମସିହା ମଇ ମାସଠାରୁ ଆପଣଙ୍କ ପରିସ୍ଥିତି ଭଲ ନାହିଁ। ଆପଣଙ୍କର କର୍ମକ୍ଷେତ୍ର ପ୍ରଭାବିତ ହୋଇଛି। ବୃତ୍ତିଗତ ଜୀବନ ମଧ୍ୟ ପ୍ରଭାବିତ ହୋଇଛି। ସରକାରୀ କ୍ଷେତ୍ରରେ ବହୁତ ବାଧାବିଘ୍ନ ମଧ୍ୟ ଆସିଛି। କୌଣସି ଟେଣ୍ଡର ବା ବିଲ୍ ପାସ୍ ମଧ୍ୟ ହୋଇପାରିନାହିଁ। ପାରିବାରିକ ଜୀବନ ପ୍ରଭାବିତ ହୋଇଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଛି। ଏଭଳି ଅନେକ ସମସ୍ୟା ଆପଣଙ୍କର ଲାଗି ରହିଛି 2025 ମସିହା ମେ ମାସଠାରୁ ଏତେ ପର୍ଯ୍ୟନ୍ତ। ଏହା ବ୍ୟତୀତ ସନ୍ତାନଙ୍କୁ ନେଇ ମଧ୍ୟ ବହୁତ ସାରା ବାଧାବିଘ୍ନ ଆସିଛି। ସନ୍ତାନକୁ ନେଇ ଆପଣ ବହୁତ ଚିନ୍ତିତ ମଧ୍ୟ ରହିଥିବେ। ମଇ ମାସଠାରୁ ଆପଣମାନଙ୍କର ଆର୍ଥିକ ପରିସ୍ଥିତି, ସ୍ୱାସ୍ଥ୍ୟଗତ ସମସ୍ୟା, ଏମିତିକି ବହୁତ କିଛି ପାରିବାରିକ ସମସ୍ୟା, ଏଇଭଳି ସମସ୍ୟା ଲାଗି ରହିଛି। ଆପଣଙ୍କ ରାଶିରେ ଯେଉଁ ଶନି ଅଷ୍ଟମ ସ୍ଥାନରେ ରହିଛନ୍ତି, ସେ 2026 ମସିହାର ବର୍ଷ ସାରା ସେହି ଅଷ୍ଟମ ସ୍ଥାନରେ ଆପଣଙ୍କ ରାଶିରେ ରହିବେ। 28 ନଭେମ୍ବର 25 ଶନି ମାର୍ଗୀ ଅବସ୍ଥାରେ ଅଛନ୍ତି ଏବଂ 26 ଜୁଲାଇ 26 ପର୍ଯ୍ୟନ୍ତ ସେହି ମାର୍ଗୀ ଅବସ୍ଥାରେ ରହିବେ ଏବଂ 26 ଜୁଲାଇ ପରେ ନ୍ୟୁଟ୍ରାଲ ରହିବେ। ଏବଂ ବୃହସ୍ପତିକୁ ଯଦି ଦେଖିବା, ବୃହସ୍ପତି ଏବଂ ଦେବଗୁରୁ ବର୍ଷର ଆରମ୍ଭରୁ ଏକା ସାଙ୍ଗରେ ରହିବେ, ତେଣୁ ଲାଭ ସ୍ଥାନ ମଧ୍ୟ ଆପଣମାନଙ୍କର ରହିଛି। ଆୟ ସ୍ଥାନରେ ମଧ୍ୟ ସେମାନେ ଏକା ସାଙ୍ଗରେ ରହିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ଭଲ। 1 ଜୁନ 2026 ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ରହିବେ। 2 ଜୁନ 2026କୁ ଦ୍ୱାଦଶକୁ ଆସିବେ ଏବଂ ପୁଣି ଅକ୍ଟୋବର ମାସକୁ ଜନ୍ମ ରାଶିକୁ ଆସିବେ। ତେବେ ଯଦି ଆମେ ବିଚାର କରିବା, ସିଂହ ରାଶି ବ୍ୟକ୍ତି ବିଶେଷମାନେ ସ୍ପଷ୍ଟବାଦୀ ହୋଇଥାନ୍ତି, ପର ଉପକାରୀ, ଆତ୍ମସ୍ୱାଭିମାନୀ ବା ଆତ୍ମସମ୍ମାନ ପ୍ରିୟ। ଯଦି ଆପଣଙ୍କୁ କେହି ଆଙ୍ଗୁଳି ଉଠେଇକି କଥାବାର୍ତ୍ତା କରନ୍ତି ବା ଆପଣଙ୍କ ଉପରକୁ ଆଙ୍ଗୁଠି ଉଠାନ୍ତି, ତ ଆପଣ ସେହା ସହିପାରନ୍ତି ନାହିଁ। ଯଦି ଆପଣଙ୍କ ସହ କେହି ମିଠା ମିଠା କଥା କହିଥାନ୍ତି, ତାହେଲେ ଆପଣ ଆପଣଙ୍କର ସର୍ବସ୍ୱ ତାଙ୍କୁ ଦେଇ ଦେଇଥାନ୍ତି। ଏହା ହେଉଛି ଆପଣଙ୍କ ରାଶିର ସ୍ୱରୂପ। ଆପଣ ଅଧିକ ଖର୍ଚ୍ଚପ୍ରିୟ, ମାନେ ଅଧିକ ଖର୍ଚ୍ଚ କରିଥାନ୍ତି। ଆୟ ଯେତିକି ହେଉନା କାହିଁକି, ଆପଣ ଯେତିକି ଖର୍ଚ୍ଚ କରିବା କଥା ସେତିକି ଆପଣ ଖର୍ଚ୍ଚ କରିଥାନ୍ତି ଏବଂ ଦରକାର ପଡ଼ିଲେ ଅଧିକ ମଧ୍ୟ ଖର୍ଚ୍ଚ କରିଥାନ୍ତି। ବିବାହ, ଭୋଜି ଭାତ, ଯାହା ବି ଅନୁଷ୍ଠାନ ହେଉ, ଆପଣ ଆପଣଙ୍କ ତରଫରୁ ମନ ଖୋଲା କରି ଖର୍ଚ୍ଚ କରିଥାନ୍ତି। କିଏ ଦେବ ସେ ଜିନିଷକୁ ଆପଣ ଅନାନ୍ତି ନାହିଁ, ଆପଣ ଆପଣଙ୍କ ତରଫରୁ ଖର୍ଚ୍ଚ କରିଚାଲିଥାନ୍ତି। ନିଜର ପରିବାର ବର୍ଗକୁ ଆପଣ ବହୁତ ଭଲ ପାଇଥାନ୍ତି। ବିଶେଷ କରି ଆପଣ ଆପଣଙ୍କ ମାଆଙ୍କୁ ବହୁତ ଭଲ ପାଇଥାନ୍ତି। ଭାଇ ଭଉଣୀଙ୍କ ସହ ନିଜ ତରଫରୁ ଭଲ ସମ୍ପର୍କ ଗଢ଼ିଥାନ୍ତି। କିନ୍ତୁ ସବୁ କରିବା ପରେ ମଧ୍ୟ ଶେଷରେ ଆପଣ ନିନ୍ଦା ପାଇଥାନ୍ତି। ଆପଣ ସାରା ଜୀବନ ଆପଣଙ୍କର ବନ୍ଧୁ ବର୍ଗ, ଭାଇ ଭଉଣୀ, ମା ବାପା ସମସ୍ତଙ୍କ ପାଇଁ ବହୁତ କିଛି କରିଥିବେ, କିନ୍ତୁ ଶେଷରେ ସେମାନେ ଆପଣଙ୍କ ଉପରକୁ ଆଙ୍ଗୁଠି ଉଠାଇ କଥା କହିଥାନ୍ତି, ଆପଣଙ୍କୁ ନିନ୍ଦା ମଧ୍ୟ ଦେଇଥାନ୍ତି। ଯେହେତୁ ଆପଣ ଅଧିକ ଖର୍ଚ୍ଚ କରିଥାନ୍ତି, ତ କରଜର ଭାର ଆପଣଙ୍କ ଉପରେ ଆସିଥାଏ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶନି ନକାରାତ୍ମକ ଅଛନ୍ତି, ରାହୁ ନକାରାତ୍ମକ ଅଛନ୍ତି, କେତୁ ନକାରାତ୍ମକ ଅଛନ୍ତି, କିନ୍ତୁ ବୃହସ୍ପତି ଦେବଗୁରୁ ଆପଣଙ୍କର ପଜିଟିଭରେ ରହିଛନ୍ତି। ଆପଣଙ୍କୁ ସେ ବର୍ଷର ଆରମ୍ଭରୁ ବହୁତ ସପୋର୍ଟ ମଧ୍ୟ କରିବେ। ତ ଏହି ନୂତନ ବର୍ଷ ହେଉଛି ରବିଙ୍କର ବର୍ଷ, କାହିଁକି ନା ବର୍ଷର ମୂଳାଙ୍କ ରହିଛି 1। 1 ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂତନତ୍ୱ କାର୍ଯ୍ୟର ରହିଛି, କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାର ସୁଯୋଗ ରହିବ, ଯେହେତୁ ମୂଳାଙ୍କ 1 ରହିଛି ଏବଂ 1 ହେଉଛି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଉପଯୋଗୀ। ଏହି ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସୁବିଧା ମଧ୍ୟ ମିଳିବ ଏବଂ ଏହା ଆରମ୍ଭ କଲେ ଆପଣମାନଙ୍କ ପାଇଁ ବହୁତ ଭଲ। ଏହା ପାଇଁ ଆପଣଙ୍କୁ ଫଳପ୍ରଦ ମଧ୍ୟ ଏଥିରୁ ମିଳିବାର ସମ୍ଭାବନା ରହିଛି। ଏହି ବର୍ଷ ଆପଣ ଫିଜିକାଲ ଫିଟନେସ୍ ଉପରେ ଗୁରୁତ୍ୱ ଦେବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ଭଲ କଥା। ସରକାରୀ କ୍ଷେତ୍ରରୁ ଆପଣ ଲାଭବାନ ହେବେ ଏବଂ ସରକାରୀ କ୍ଷେତ୍ରରେ ଯାହା ବି ଆପଣମାନଙ୍କର ପଇସା ପତ୍ର ରହିଛି, ତାହା ମଧ୍ୟ ଆପଣ ଫେରସ୍ତ ପାଇବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ସହିତ ଆପଣ ଅନ୍ୟ ଏକ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। କିଛି ସାଇଡ଼୍ ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ। ଏହି ବର୍ଷ ଆପଣମାନଙ୍କ ପାଇଁ ବାଣିଜ୍ୟ କ୍ଷେତ୍ରରେ ବହୁତ ଲାଭଜନକ ରହିଛି, ତ ଆପଣ ନିହାତି ପ୍ରୟାସ କରିପାରିବେ। ଏସବୁ ପାଇଁ ଆପଣଙ୍କୁ ପ୍ରି ପ୍ଲାନିଂ କରିବା ପାଇଁ ପଡ଼ିବ। ହଠାତ୍ ଯଦି ଆପଣ କରିବେ, ତ ଆପଣଙ୍କର ଲାଭ ନ ହେବା ସତ୍ତ୍ୱେ ଆପଣଙ୍କୁ କ୍ଷତିର ବହୁତ ରହିବ। ତ ପ୍ରି ପ୍ଲାନିଂ କରି ଆପଣ ଗୋଟେ କିଛି ବି ସାଇଡ଼୍ ବିଜନେସ୍ ହେଉ ବା ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଉ ଏକ ଅନ୍ୟ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ। ଏହି ବର୍ଷ ଆପଣ ଯାନବାହନ କ୍ରୟ କରିବେ, ଗୃହ କ୍ରୟ କରିବେ, ଭୂମି ମଧ୍ୟ କ୍ରୟ କରିବେ। ପୂର୍ବରୁ ଭାଇମାନଙ୍କ ସହ କିଛି ବି ତିକ୍ତତା ହେଇଛି ବା ଝଗଡ଼ା ହେଇଛି, ସେସବୁର ସୁଧାର ମଧ୍ୟ ମିଳିବ। ପରିବାରମାନଙ୍କ ସହିତ ଆପଣ ବିଦେଶ ଯାତ୍ରା କରିପାରନ୍ତି କିମ୍ବା କୌଣସି ଏକ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଯେମିତିକି ତୀର୍ଥ ସ୍ଥାନ ହେଇଗଲା, ଭ୍ରମଣ ସ୍ଥାନ ହେଇଗଲା, କୌଣସି ବି ଏକ ଭଲ ଜାଗାକୁ, ଦୂର ସ୍ଥାନକୁ ଆପଣ ଯାଇପାରନ୍ତି ଆପଣମାନଙ୍କର ପରିବାର ବର୍ଗ ସହିତ। ବିବାହ କାର୍ଯ୍ୟ କିମ୍ବା ପରିବାରର ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଘଟିପାରେ। ପରିବାର ବର୍ଗଙ୍କ ସହ ଆପଣ ଦୂର ସ୍ଥାନକୁ କିମ୍ବା ବିଦେଶକୁ କିମ୍ବା ତୀର୍ଥ ସ୍ଥାନକୁ ଯାତ୍ରା କରିପାରନ୍ତି। ନଭେମ୍ବର କିମ୍ବା ଡିସେମ୍ବର ମାସରେ ଆପଣଙ୍କର ବିବାହ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ଆପଣଙ୍କ ପରିବାରରେ ଯଦି କୌଣସି ଏକ କନିଷ୍ଠ ପିଲା ଯାହାର ସିଂହ ରାଶି ହୋଇଥିବ, ସେ ସ୍ପୋର୍ଟସ୍ କ୍ଷେତ୍ରରେ ବହୁତ ଲାଭଜନକ ରହିବ।
ସ୍କୁଲ ତରଫରୁ ହେଉ ବା କୌଣସି ଷ୍ଟେଟ୍ ତରଫରୁ ହେଉ, ସେ ବହୁତ ସାରା ମେଡ଼େଲ ପାଇବ ଏବଂ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ମଧ୍ୟ ହେବ। ହାୟର ଏଜୁକେସନ୍ ପାଇଁ ବିଦେଶ ଯାତ୍ରା କରିପାରନ୍ତି, କୌଣସି କର୍ମକ୍ଷେତ୍ରରେ ନିଯୁକ୍ତି ପାଇପାରନ୍ତି। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ତାଙ୍କର ଏହି ପ୍ରିପାରେସନ୍ ମଧ୍ୟ ଭଲରେ ରହିବ। ପିଲାମାନଙ୍କର ଆଚିଭମେଣ୍ଟ, ସେ ସାନ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ସେମାନଙ୍କର ଆଚିଭମେଣ୍ଟ ବହୁତ ଭଲ ରହିବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସେମାନେ ସଫଳତା ପ୍ରଦାନ କରିବେ। ଏହି ନୂତନ ବର୍ଷ ଦୁଇ ସିଂହ ରାଶିର ବ୍ୟକ୍ତିବିଶେଷକମାନଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ଆଶା କରୁଛି ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।